ଦିଅ ଆଣି ହେ। ପଦ୍ମ ଶସ୍ରେ ଭାର ଦେବ, ବ୍ରତ ସମ୍ପୂର୍ଣ୍ଣ ହୋଇବ ହେ। ଆସନ ଉପରେ ବସି ବୀର କଂସ ମନ ମଧ୍ୟେ ବିଚାରଇ। କେହୁ ଆଣି ଦେବ କାଳନ୍ଦୀ ହ୍ରଦରୁ ଏକ ସହସ୍ରେ ପଦ୍ମ ଭାର ହେ, କୁହ ହେ ମନ୍ତ୍ରୀବର, କେମନ୍ତେ ପାଇବି ସହସ୍ରେ ଭାର ହେ, କୁହ ହେ ମନ୍ତ୍ରୀବର। ସଭାରେ ଥାଇ ରାଜନ କହେ କୋପିତ ବଚନ। ଶୁଣ ମନ୍ତ୍ରୀ ମୋହର ବଚନ ହେ। ପଦ୍ମାବତୀ ବୋଲେ ବାଣୀ, ସହସ୍ରେ ଭାର ପଦ୍ମ ପୁଣି। ବ୍ରତ ସମ୍ପୂର୍ଣ୍ଣ ହୋଇବ ହେ। ଏତେ ଶୁଣି ମନ୍ତ୍ରୀବର ଶିରେ ଦେଇ ବେନି କର। ରାଜାରେ ସେ କହଇ ଉତ୍ତର ହେ। କାଳନ୍ଦୀକୁ କେ ବାଜିବ, ପଦ୍ମ ତୋଳି କେ ଆଣିବ? ଏହି କଥା ଅଟେ ଅସମ୍ଭବ ହେ। କାଳନ୍ଦୀ ହ୍ରଦରେ ଯାଇ ଅଛି ସେହୁ ଘର କରି। ଯାର ବିଷେ ପକ୍ଷୀ ନ ଯାଏ ଉଡ଼ି ହେ। ଶୁଣି ଦୁର୍ମିଳା କୁମର କମ୍ପେ ସେହୁ ଥର ହର। ପଦ୍ମ ତୋଳୁ ନନ୍ଦର କୁମର ହେ। ସହସ୍ରେ ଭାର ପଦ୍ମ ଦେବ, ବରଷେ କର ନେବ। ଆନନ୍ଦରେ ଗୋପେ ରହିଥିବ ହେ। ହୁକୁମ ପାଇ କଂସ ତାର ଚଳିଲାକ ଗୋପପୁର। ଦୁଃଖୀ ଶ୍ୟାମ ଦାସ ବୀର ଜିଲ ହେ। ଏତେ ଶୁଣି ସେବକର ଆଜ୍ଞା ଘେନି ଶିର ପର। ଗୋପକୁ ସେ ଆସେ କଂସ ଦୂତ ହେ। ଗୋପପୁରେ ନନ୍ଦ ରାଜା ବସି ହେ। ନନ୍ଦ ସଭା ଦେଖ ଜନ ଆନନ୍ଦ ସେ ଗୋପଗଣ। ଦେଖି ଶ୍ୟାମ ଦାସ ଗୀତେ ଗାନ ହେ। ସଭାଜନେ ପୁଛିଲେ ତୁ କାହାର ଡଗର? ପାଇଁ ତୁ ପଚାରୁଛୁ ମନ୍ଦର ମନ୍ଦିର? ଏମନ୍ତ ସମୟେ ଦୂତ ନନ୍ଦର ଆଗର। ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାଷିଲ। ଜଗର ବୋଲଇ ରାଜା କଂସ ଆଜ୍ଞା ଘେନ, ଲେଖା ବାକ୍ୟ କରି ଏବେ ଶୁଣ ମୋ ବଚନ। ଶସ୍ତ୍ରେ ଭାର ପଦ୍ମ ଦେବ ତୁମର କୁମର, କାଲି ଅନ୍ତେ ପ୍ରବେଶିବ ମଥୁରା ନଗର। ଆବର ଯେ ଦଧି ଦୁଗ୍ଧ ନେଳ ଶସ୍ତ୍ରେ ଭାର, ଏମନ୍ତ ଆଜ୍ଞା ଯେ ମୋତେ ଦେଲେ କଂସ ବୀର। ଶୁଣି ଆସେ ନନ୍ଦ ରାଜା ହୋଇଲ ସ୍ତମ୍ଭୀଭୂତ। ତତ କ୍ଷଣି ସଭାକୁ ଫେରିଲେ କଂସ ଦୂତ। ସଭା ଜନ ମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଲ। ଗୋବିନ୍ଦ ମଙ୍ଗଳ ଦୁଃଖୀ ଶ୍ୟାମ ଦାସ ଗାଇଲ।
बोलो एक बार हरि बोल।